ବିକିସର ଗ୍ରାମର ଗୋଚର ଜମି ଓ ଗ୍ରାମ ସଂରକ୍ଷିତ ଜଙ୍ଗଲରୁ ଶାଳ ଗଛ କାଟି ପଦା କରିଦେଲେ ଜମି ମାଫିଆ। ଅନୁଗୁଳ ଜିଲ୍ଲା ତାଳଚେର ବନାଞ୍ଚଳ କଣିହାଁ ତହସିଲ ଅନ୍ତର୍ଗତ ସମଲ ପଞ୍ଚାୟତ ବିକସର ଗ୍ରାମର ଗ୍ରାମବାସୀଙ୍କ ପୂର୍ବପୁରୁଷରୁ ଥିବା ଗୋଚର ଜମି ଓ ଗ୍ରାମ ସଂରକ୍ଷିତ ଜଙ୍ଗଲରୁ ଶାଳ ଗଛ କାଟି ପଦା କରିଦେଇଛନ୍ତି ଜମି ମାଫିଆ।
ମୁଁ ବୋଲି ଆପଣ କିଛି ମାଫିଆ ଆସିକି, ଗୋଷ୍ଠୀମୟ ଲୋକ ଆସିକି ଆପଣଙ୍କ ଏ ଯେଉଁ ଗ୍ରାମ୍ୟର ସଂରକ୍ଷିତ ଜଙ୍ଗଲକୁ ଯେଉଁ ସଫା କରିଦେବାରେ ଏଥିପାଇଁ ଆପଣ ଅଭିଯୋଗ କରୁଥିଲେ, ଏଥିପ୍ରତି ଆପଣ କ'ଣ କହିବେ?
ଏଥିପ୍ରତି ବାହାର ଦଲାଲ ପଶିକିରି ତାଙ୍କର ରେକର୍ଡ଼ ଜାଗା ଯେତିକି ନେଇଛନ୍ତି, ଆଉ ଆମର ଗ୍ରାମ୍ୟ ଜଙ୍ଗଲକୁ ଜବରଦସ୍ତ ସଫା କରିକିନି ସଫା କରିଛନ୍ତି ଏମିତି ଆଉ।
ତ ଯଦି ଆପଣ କହିବାକୁ ଚାହୁଁଛନ୍ତି, ରେକର୍ଡ଼ କାହାର?
ରେକର୍ଡ଼ ଏଇଟା ଗ୍ରାମ୍ୟ ଜଙ୍ଗଲ, ରେକର୍ଡ଼ ସେମିତି କାହାରି ନାହିଁ, ସରକାର ଜାଗା ଇଏ ଗ୍ରାମ୍ୟ ଜଙ୍ଗଲ।
ତ ଆପଣଙ୍କ ଗାଁ ଲୋକ ଆସିକି ଏ କାମ କରିଛନ୍ତି ନା ବାହାରୁ ଆସିକି କରିଛନ୍ତି?
ବାହାର ଦଲାଲ ଆଜ୍ଞା।
ବାହାର ଦଲାଲ।
ବାହାର ଦଲାଲ ଆଜ୍ଞା, 50,000 ଜାଗାକୁ 2 ଲକ୍ଷରେ ବିକୁଛନ୍ତି ଆସିକିରି। ବିକିକିରି ଗ୍ରାମ୍ୟ ଜଙ୍ଗଲକୁ ଜବରଦସ୍ତ ରାତିରେ ମେସିନ୍ ଲଗେଇକିନି ସଫା କରିଛନ୍ତି। ଆମେ ଗ୍ରାମବାସୀ କେହି ଜାଣିପାରିନୁ, ପରେ ଦେଖିଲୁ ଏ ଜିନିଷ ସବୁ।
ଆପଣ ଏ ବିଷୟରେ କାହା କାହାକୁ ଜଣେଇଥିଲେ?
ଏ ବିଷୟରେ ଆମେ ତ ଏବେ ନଗଦ ଦେଖୁଛୁ, କାହାକୁ ଜଣେଇନୁ। ଦେଖିଲା ପରେ ଆମେ ସେଠି ଗୋଟେ ଟ୍ରେଞ୍ଚ କାଟି ଦେଇଛୁ, ରାସ୍ତା କ୍ଲୋଜ୍ କରିଦେଇଛୁ। ଫରେଷ୍ଟର ମ୍ୟାଡ଼ାମକୁ ଜଣା ହେଇଯିବି।
ମଧ୍ୟ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ବି ଏଠି ପାଖରେ ରହୁଛନ୍ତି, ସେମାନେ ବି ଏଥିରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯେହେତୁ ଆମେ ଅନୁଭବ କରୁଛୁ ଯେ ସେମାନେ ସବୁଥିରେ ସାମିଲ ଥାଇ ପଇସା ପତ୍ର ଖାଇ ଏସବୁ କାମ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ 300 ଶାଳ ଗଛ ଏଠୁ ଯାଇଛି, ସେ ଶାଳ ଗଛର ଉତ୍ତରାଧିକାରୀ ଦାୟୀ କିଏ ହେବ? ଉତ୍ତରଦାୟୀ କିଏ? ଏହାର ପର୍ଦ୍ଦାଫାଶ କରାଯାଉ। ଏଇ ଯେଉଁ ଜମି ମାଫିଆ ଅଛନ୍ତି, ସେମାନଙ୍କର ବି ପର୍ଦ୍ଦାଫାଶ କରାଯାଉ।
ସେ ଗାଁର ମୁଁ ପିଲାଦିନରୁ ଦେଖୁଛି, ମୋତେ 76 ବର୍ଷ ହେଲା। କିନ୍ତୁ ଏଇଟା ଆମର ଗାଈ ବାଛୁରୀ ଆମେ ଜାଳେଣି କାଠ ଉପରେ ବା କୌଣସି ଚଳପ୍ରଚଳ କରୁଥିଲୁ। ବର୍ତ୍ତମାନ ଲିଜ୍ ଆଉ ବିକ୍ରି କରିଦେଇକି ଆମର 300 400 ଗଛ ଶାଳ ଗଛ ନଷ୍ଟ ହେଇଗଲା। ତା ସହିତ ଗାଈ ବାଛୁରୀ ବି ମଧ୍ୟ ସମୟ ପଡ଼ିଲେ ଘର ଦ୍ୱାର କଲେ ବି ବନ୍ଦ ହେଇଯିବେ। ଆଉ ଆମେ ବି ଭବିଷ୍ୟତରେ ପିଲା ଛୁଆ ଘର ଖଣ୍ଡେ କରିବାକୁ ମଧ୍ୟ ଜାଗା ଖଣ୍ଡେ ପାଇବୁନି। ଆଉ ତା ସହିତ ଏଇ ମାନେ କେହି ପ୍ରଶାସନ ବା କୌଣସି କେହି ଦୃଷ୍ଟି ଟିକେ କରୁନାହାନ୍ତି। ଆଗରୁ ଆମେ ବି ମଧ୍ୟ ଏଠି ଚଳପ୍ରଚଳ କରିବୁ, ବର୍ତ୍ତମାନ ଆଉ କରିବାକୁ ଆମ ବି ମଧ୍ୟ ରାସ୍ତା ବାଟଘାଟ ବି ନାହିଁ। ଏହିପରି ସ୍ଥଳରେ ଆମେ ଚଳିବ କେମିତି? ଆମ ଭବିଷ୍ୟତ ପିଲା ଛୁଆ ଚଳିବେ କେମିତି? ଆଉ ଏନକ୍ରୋଚମେଣ୍ଟ RI encroachment ନେଇଯାଉଛି।
RI ଅଫିସରେ ବସିକିନି ଏନକ୍ରୋଚମେଣ୍ଟ କାଟୁଛନ୍ତି।
ୟାର ବି ମଧ୍ୟ କିଛି ପର୍ଦ୍ଦାଫାଶ କରାଯାଉ, ଆଉ ଗଛ କୁଆଡ଼େ ଗଲା ତାର ବି ମଧ୍ୟ ଇନକ୍ୱାରି କରାଯାଉ।
ଜଙ୍ଗଲ ଓ ଗୋଚର ଜମିକୁ ସଫା କରି ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି ବିକ୍ରି କରୁଛନ୍ତି ଜମି ଦଲାଲ। ଫଳରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଣିହାଁ ତହସିଲ କେଉଁ ଆଧାରରେ ଲିଜ୍ ସୂତ୍ରରେ ଦେଇଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। କରୋନା ମହାମାରୀ ସମୟରେ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଥିବା ବେଳେ ଏଠି ଏତେ ଶାଳ ଗଛ କାଟି ପଦା କରିଦିଆଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, କିଛି କାଠ ମାଫିଆ ଓ ଜମି ଦଲାଲଙ୍କ ସହିତ ମୁଷ୍ଟିମେୟ ପ୍ରଭାବଶାଳୀ ରାଜନୈତିକ ଲୋକଙ୍କ ହାତ ଅଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।